ଆଜି ପବିତ୍ର ମୂଳାଷ୍ଟମୀ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣ ପୂଜା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ପୂଜା ମହାଷ୍ଟମୀରେ ଶେଷ ହେବ। କାକଟପୁରରେ ମା ମଙ୍ଗଳାଙ୍କ ଶାରଦୀୟ ଷୋଡ଼ଶ ପୂଜା ଆରମ୍ଭ ହୋଇଛି। ସେହିପରି ମୂଳାଷ୍ଟମୀ ଅବସରରେ ସମ୍ବଲପୁରର ସମଲେଇ ମନ୍ଦିରରେ ଷୋଳ ପୂଜା ଆରମ୍ଭ ହୋଇଛି।
ଆଜି ପବିତ୍ର ମୂଳାଷ୍ଟମୀ। ଶାରଦୀୟ ପାର୍ବଣର ଆଜି ହେଉଛି ପ୍ରଥମ ଦିନ। ଚଳିତ ବର୍ଷ ଏହି ପୂଜା 17 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଆଜିର ଦିନରେ ସକାଳେ ସୂର୍ଯ୍ୟ ପୂଜା କରାଯାଇ ମାଙ୍କୁ ମହାସ୍ନାନ କରାଯାଇଛି। ପରେ କଳସ ସ୍ଥାପନ, ମାଙ୍କଠାରୁ ଆଜ୍ଞାମାଳା ଆସିବା ପରେ ଚଣ୍ଡୀ ପାଠ ସହିତ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା ହୋଇଛି। ମାଙ୍କୁ ସ୍ୱତନ୍ତ୍ର ବିଧିବିଧାନରେ ପୂଜା କରାଯିବା ସହିତ ମାଙ୍କର ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନରେ ବସି ଗାଁ ଭ୍ରମଣ କରିଛନ୍ତି। ଏହା ସହିତ ଏହି ସମୟରେ ମାଙ୍କୁ ସୁନାବେଶରେ ସୁସଜ୍ଜିତ କରାଯାଇଥାଏ ବୋଲି ଶାରଳା ମନ୍ଦିର ସେବକ କହିଛନ୍ତି। ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି।
ରାତି 9ଟା କେତେରେ ସୁନାବେଶ ହେବ। ଦୈନନ୍ଦିନ ମା ମହିଷାସୁର ମର୍ଦ୍ଦିନୀ ବେଶ ହେବେ। ବିଭିନ୍ନ ପ୍ରକାର ବେଶରେ ବେଶରେ, ନୀତିରେ ନୀତିରେ କେବଳ 16 ଦିନ, 17 ଦିନିଆ ପୂର୍ଣ୍ଣାଙ୍ଗ ହେଇଯିବ। ଆଉ ବଡ଼ ବଡ଼ ମଣ୍ଡା କାକେରା ମାଙ୍କ ପାଖରେ ପୂଜା ହେବ, ଯାହା ଅନ୍ୟାନ୍ୟ ମନ୍ଦିରରେ ଦେଖିବା ପାଇଁ ବିରଳ। ଝଙ୍କଡ଼ପୁର ବାସିନୀଙ୍କର ଯେଉଁ ପୂଜା ହେବ, ଷୋଡ଼ଶ ଉପଚାରରେ ପୂଜା ହେବ। ଉପଚାର ବିଧି ଯେପରି ଭାବରେ ଦିନରେ, ସେପରି ଭାବରେ ମଧ୍ୟ ରାତ୍ରିରେ କରାଯିବ।
ମାଆଙ୍କ ବିଷୟରେ ଯେତେ କହିଲେ ବି କହିପାରିବୁନୁ। ଦର୍ଶନ ଭଲ ଲାଗିଲା। ଆମର ମାନସିକ ଅଛି ସବୁ ବର୍ଷ ଏଇ ଆଜି ଜୁତିଆରେ ଆସିକି ଶାଢ଼ୀ ଚଢ଼ା ହୁଏ ଠାକୁରଙ୍କ ପାଖରେ, ଆସୁଛନ୍ତି ଭୋଗ କରିବା ଯାଉ।
କାକଟପୁରରେ ମା ମଙ୍ଗଳାଙ୍କର ଶାରଦୀୟ ଷୋଡ଼ଶ ପୂଜା ଆରମ୍ଭ ହୋଇଛି। ମା ମଙ୍ଗଳାଙ୍କର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାରରେ ପୂଜା ବିଧିରେ ରୀତିନୀତିରେ ସମ୍ପାଦନ କରାଯାଉଛି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ପୀଠରେ ପ୍ରତ୍ୟେକ ଦିନ ପରି ସକାଳୁ ସକାଳୁ ମାଙ୍କୁ ସ୍ନାନ କରିବା, ଦେବୋତ୍ଥାପନ, ମୂଳାଷ୍ଟମୀ ପୂଜା, ସହସ୍ର କୁମ୍ଭାଭିଷେକ, ଘଟ ସ୍ଥାପନ ଏବଂ ପରେ ଷୋଡ଼ଶ ଉପଚାରରେ ପୂଜା ହୋଇଛି। ସେହିପରି ମୂଳାଷ୍ଟମୀ ଅବସରରେ ସମ୍ବଲପୁର ସମଲେଇ ମନ୍ଦିରରେ ଷୋଳପୂଜା ଆରମ୍ଭ ହୋଇଛି। ଆଜିଠାରୁ ଷୋଡ଼ଶ ଦିବସୀୟ ଅଖଣ୍ଡ ଦୀପ ପ୍ରଜ୍ୱଳନ ଆରମ୍ଭ ହୋଇଛି। ରୀତିନୀତି ଅନୁସାରେ ମାଙ୍କର ଆଜି ସକାଳୁ ପୂଜାର୍ଚ୍ଚନା ଏବଂ ମଙ୍ଗଳ ଆଳତୀ ହୋଇଥିବା ବେଳେ ଆଜି ସନ୍ଧ୍ୟାରେ ସାରା ପଶ୍ଚିମ ଓଡ଼ିଶାରେ ପୁଅ ଜିଉନ୍ତିଆ ପୂଜା କରିବେ ବ୍ରତଧାରୀ ମା।
ଆଶ୍ୱିନ ମାସର ଯୋଉ 16 ଦିନାତ୍ମକ ପୂଜା ବା ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏଇ ଯୋଉ ପୂଜା ନୀତିରେ ମାଙ୍କୁ ଦୁଇଥର ମାଜଣା କରାଯାଏ। ଦିନରେ ଥରେ ବେଶ ହେବେ, ପୁଣି ରାତିରେ ଥରେ ବେଶ ହେବେ। ଏବଂ ଏଇ 16 ଦିନରେ ମାଙ୍କର ଯୋଉ ବିଭିନ୍ନ ପ୍ରକାର ନୀତିନୀତି ବା ବେଶ ଅଛି, ତା ମଧ୍ୟରୁ ଅଛି କଳାକଲି, ନାଲିକଲି, କାତି ଖପର, ତୀର କମାଣ ଏବଂ ସିଂହବାହିନୀ ଏବଂ ମହିଷାମର୍ଦ୍ଦିନୀ ବା ମହାଷ୍ଟମୀ ବେଶ। ଏଇ ବେଶ ଏବଂ ଏଇ ବେଶକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାର ଭକ୍ତ ମାଙ୍କ ପାଖକୁ ଆସିଥାନ୍ତି।
ମଙ୍ଗଳବାର, ନିଶା ମଙ୍ଗଳବାର ମାଙ୍କ ଉପାସ। ମୁଁ ଆଜି ଓଷା କରିଛି, ମାଙ୍କ ଦର୍ଶନ ପାଇଁ ଆସିଛି। ବହୁତ ଖୁସି ଲାଗୁଛି। ଆଜି ଷୋଳ ପୂଜା ହଉଛି।
ମାଙ୍କୁ ଅଷ୍ଟମୀ ଦିନ ଦୁ ଫୁଲ ଚଢ଼ାବାର କଥା, ଆଉ ପୁଅ ମାଙ୍କୁ ଯେବେ ଚଢ଼ାଲେ ଚଳବା, ମଗାଲେ ଚଳବା। ତ ଆଜକାଲ କାଣା ହଉଛେ, ନବମୀ ଦିନ ସେଟା କରିଦଉଛନ୍, ଯେନ୍ଟାକି ମେଢ଼ ମାନକେ କରୁଛନ୍, ସେଟା ନାଇଁ ହେବାର୍ କଥା। ହେଲେ ମେଢ଼ ଆମର ପୀଠ ମାନକେ ଆଜି ଆମେ ମାନେ ଷୋଡ଼ଶ ଉପଚାର ଏଇଟା ଆଜି ଆରମ୍ଭ ହଉଛେ। ଆଜି ମୂଳାଷ୍ଟମୀ ଯାହା କହୁଛୁ, ଆଜି ଆରମ୍ଭ ଏଇଟା।
ପାର୍ବଣ ଆସିଲେ ଚଳଚଞ୍ଚଳ ହୋଇଉଠେ ମାଙ୍କ ପୀଠ। ଚଣ୍ଡୀପାଠ ସାଙ୍ଗକୁ ଷୋଡ଼ଶ ଉପଚାରର ପୂଜାରେ ପ୍ରକମ୍ପିତ ହୁଏ ପୀଠ। ଜଗତସିଂହପୁର ମନୋଜ ଦାସ, କୋଣାର୍କରୁ ମିଲନ ମହାନ୍ତି, ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।